ସମ୍ବଲପୁର ଲୋକ ମହୋତ୍ସବ 2024 ସମସ୍ତ ସମ୍ବଲପୁର ଜିଲ୍ଲାବାସୀ ତଥା ଓଡ଼ିଶାବାସୀକୁ ମୁଁ ସ୍ୱାଗତ ଜଣାଉଛି। ସମ୍ବଲପୁର ଗୋଟେ କଳାର ମାଟି, ଯେହେତୁ ଏଇ ଅଞ୍ଚଳରେ ଆମେ ସମ୍ବଲପୁର ଜିଲ୍ଲାରେ ଗୋଟେ ଲୋକ ମହୋତ୍ସବ କଲେକ୍ଟର ମ୍ୟାଡ଼ାମଙ୍କ ମାଧ୍ୟମରେ ଆଜି ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହେଇଛି। ସମସ୍ତ କଳାକାର ଭାଇ ଭଉଣୀ, ସମସ୍ତ ସଂସ୍କୃତି ପ୍ରେମୀ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଏ ପ୍ରକାର ଗୋଟେ ମଞ୍ଚରେ ନିଜର ପ୍ରତିଭାକେ ଆଗକେ ଆଣିଛନ୍, ଲୋକଲୋଚନକେ ଆଣିଛନ୍ ଆଉ ଆମର ସଂସ୍କୃତିକୁ ଆଗକୁ ବଢ଼ାବାର୍ ଲାଗି ଗୋଟେ ସୁଯୋଗ ପାଇଛନ୍।
สวัสดีค่ะ My name is Karina. I am from Sirisuk Dance Theater, and five of us have come today to perform from Thailand. So today we will be performing the dances from Northern Thailand, the long nail dance, the umbrella dance, and the last one I'm going to keep a surprise so you guys can see for yourself. These dances come from Northern Thailand, and I am originally from Chiang Mai, which is a part of Northern Thailand. I'm very excited to be here, and we hope you enjoy our performance. Thank you. ขอบคุณค่ะ.
मेरा नाम रेनू है, मैं उत्तराखंड से आई हूँ, चमोली से। जी, ये हमारे यहाँ एक बहुत ही प्रसिद्ध सुप्रसिद्ध मंदिर है त्रिजुगी नारायण, जहाँ पे शिव जी और पार्वती जी का विवाह हुआ था। तो हम इसे उसमें लाइक एक बोल सकते हैं कि हम पूजा के उसमें भी इसको करते हैं। त्रिजुगी नारायण इस गाने का नाम है। तो हम लोग इसे पूजा के टाइम पर या फिर हमारे यहाँ कुछ भी मतलब ऐसा फंक्शन होता है, प्रोग्राम होता है, सांस्कृतिक महोत्सव कोई सा भी होता है, तो हम वहाँ पे इसे कर लेते हैं।
ସମ୍ବଲପୁର आके कैसा लगा?
आज तो हमारा पहला दिन है, बहुत अच्छा लगा, मतलब अच्छा है यहाँ पर बहुत ज़्यादा। हमारे यहाँ तो बहुत ठंड है, पर यहाँ बहुत गर्मी है थोड़ा हमारे हिसाब से।
पहले आप आए थे कि पहली बार आए?
मैं पहली बार आई हूँ, मतलब हम इस मेले में ही पहली बार आए हैं। और बहुत बहुत शुक्रिया आप लोगों का हमें यहाँ बुलाने के लिए।
ଆନନ୍ଦର ବିଷୟ ଯେ ଆଜି ସମ୍ବଲପୁରଠାରେ
ପହଲା ଦିନର ଲୋକନାଚ ପର୍ଯ୍ୟାୟ। ଲୋକନାଚ ପର୍ଯ୍ୟାୟ
ଲୋକ ମହୋତ୍ସବ ଆରମ୍ଭ ହେଇଛି।
ଆମର ଇ ଅଞ୍ଚଳର ଗୋଟେ ସିଘା ଲୋକନାଚ ଶୈଳୀ
ଏଥିପାଇଁ ଆପଣମାନଙ୍କ ଜରିଆରେ ସମ୍ବଲପୁରବାସୀଙ୍କୁ ମୁଁ ଅଭିନନ୍ଦନ ଜ୍ଞାପନ କରୁଛି, ସମସ୍ତଙ୍କୁ ଜୁହାର ଜଣାଉଛି।
ଡଣ ଉପରେ ଆଧାରିତ ଗୋଟେ ଡଣକେ ତ ସଭେ ଜାନିଛନ୍ ଖାଲି ପିଲାମାନେ ନାଚସନ୍ ବୋଲି, ହେଲେ ଏ ଅନୁଷ୍ଠାନ ଗୋଟେ ପ୍ରୟାସ କରିଛନ୍ ମାଇଝି ଟୋକେଲମାନଙ୍କୁ ସେ ଡଣ ଆଶ୍ରିତ ନୃତ୍ୟ ଥି ଥାନ ଦେଇକରି ମଚାନ ଉପରକେ ଡାକମା ସମ୍ବଲପୁର ଟ୍ରାଇବାଲ ଆଣ୍ଡ ଫୋକ୍ ଆର୍ଟ ସେଣ୍ଟର ସମ୍ବଲପୁରର କଳାକାରମାନଙ୍କୁ।
ମା ସମଲେଈଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ ଏବଂ ଏଇ ଯେ 3 ଦିନ ଯେଉଁ ଉତ୍ସବ ହେବ, ଏ 3 ଦିନ ଉତ୍ସବ ଭରପୁର ମଜା ଦେବ ସବୁ ଜନସାଧାରଣଙ୍କୁ, ଯେଉଁଥିରେ କି ଲୋକ କଳାକୁ, ଲୋକ ସଂସ୍କୃତିକୁ ଅଧିକ ପ୍ରାଧାନ୍ୟ ଏ ମହୋତ୍ସବ ଦ୍ୱାରା ମିଳିବ ବୋଲି ମୋର ବିଶ୍ୱାସ ଅଛି। ଏବଂ ସରକାର ଆମ ସବୁ ପ୍ରକାର ସାହାଯ୍ୟ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଇଚ୍ଛା ଯେ ଲୋକକଳା, ଲୋକ ସଂସ୍କୃତି ଆହୁରି ବିକଶିତ ହେଉ, ଆହୁରି ଆଗକୁ ଯାଉ ଏବଂ ଲୋକଙ୍କର ଯେଉଁ ଜୀବନଶୈଳୀ ବିଚାରଧାରା ଭିତରେ ଲୋକ ସଂସ୍କୃତି ଯେଉଁ ମିଶିକରି ଅଛି ତାହା ଅଧିକ ପରିପ୍ରକାଶ ହେଉ।
Let the stage welcome Sambalpur Folk and Tribal Arts Center, who will be going to perform Don Saili स्थानीय लोगों के प्रेम, आस्था, विश्वास के बारे में प्रतिनिधित्व करते हैं और उनकी भावनाओं को हमारे साझा करने में मदद करते हैं।
ଆଜି ଆମର ଲୋକ ମହୋତ୍ସବ 2024ର ଆରମ୍ଭ ହେଇଛି, ଯେଉଁଥିରେ କି ଆମର କିଛିଟା ଲୋକ ଲୁପ୍ତ ଥିଲା ଆମର ଆରମ୍ଭରେ। ତାପରେ ଆମର ଚାରିଟା ସଙ୍ଗୀତ କାର୍ଯ୍ୟକ୍ରମ ଥିଲା।
आइए बुलाते हैं मंच पर उत्तराखंड से आए हुए कलाकारों को और देखते हैं गढ़वाली नृत्य।
ତାପରେ ଆମର ଗେଷ୍ଟ ହିସାବରେ ଇନାଗୁରେଟ୍ କରିବାକୁ ମାନ୍ୟବର ମନ୍ତ୍ରୀ ସ୍ୱାଧୀନ ଟୁରିଜମ ଆସିଥିଲେ ଇନାଗୁରେଟ୍ କରିବାକୁ। ତା ସହିତ ମାନ୍ୟବର ମନ୍ତ୍ରୀ ହ୍ୟାଣ୍ଡଲୁମ୍ ବି ଆସିଥିଲେ। ଆଉ ତା ସହିତ ଆମ ବିଶିଷ୍ଟ ଅତିଥି ଭାବରେ ଆମ ପାଖରେ ଜିଲ୍ଲା ପରିଷଦ ସଭାପତି କୁମୁଦିନୀ ନାୟକ ମ୍ୟାଡ଼ାମ ଆଉ ଜିଲ୍ଲାପାଳ ଥିଲେ। ଆଉ ଏବେ ତାପରେ ଆମର ନାଚ କାର୍ଯ୍ୟକ୍ରମ, ଲୋକ କଳା ଯେଉଁ ଆମର ଲୋକନୃତ୍ୟ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ତ ଆମର ବହୁତ ପ୍ରୋଗ୍ରାମ ଲାଇନ୍ଡ ଅପ୍ ଅଛି। ଏଥିରେ ଆପଣମାନେ ଯେମିତି ଅଲରେଡ଼ି ଜାଣିଛନ୍ତି, ଆମର ଲୋକାଲ ଟିମ୍ ସହିତ ସବୁ ବ୍ଲକ ଲେଭେଲର ଟିମ୍, ଲୋକାଲ ଟିମ୍ ଆଉ ତା ସହିତ ଷ୍ଟେଟ୍ ଲେଭେଲର 8ଟା ଟିମ୍, ନ୍ୟାସନାଲ୍ ଲେଭେଲର 6ଟା ଟିମ୍ ଆଉ ଇଣ୍ଟରନ୍ୟାସନାଲ୍ ଟିମ୍ ଗୋଟେ ବି ପ୍ରେଜେଣ୍ଟ ଅଛନ୍ତି।